ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବନେଇବାକୁ ଯାଉଛି ଫ୍ରୁଟ୍ ଫ୍ରୋଜେନ୍ ଡିଜର୍ଟ। ତ ତା ପାଇଁ ମୁଁ ନେଇଯାଇଛି ଏସବୁ ଜିନିଷ, ଯାହା ବି ଏଇଠି ଆଭେଲେବୁଲ୍ ଅଛି, ଆମ ଘରେ ଥିଲା। ଅମୁଲ ନେଇଯାଇଛି, ତାପରେ କ୍ଷୀର ନେଇଯାଇଛି, ତାପରେ ମିଲ୍କ ମେଡ଼୍ ଥିଲା, ଆଉ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଥିଲା। ତା ସହିତ ମୁଁ ଏକ୍ସଟ୍ରା ଆଡ଼୍ କରିଦେଇଛି ମିଠା, ମାନେ ଗୋଲାପଜାମୁନ ତ ସମସ୍ତଙ୍କୁ ପସନ୍ଦ, ମୋର ବି ପସନ୍ଦ, ତ ସେଇଟା ନେଇଯାଇଛି, ଆଉ ରସଗୋଲା ମଧ୍ୟ। ତାପରେ ଆକୁ ବନେଇବାର ଯାହା ବି ସବୁ ପ୍ରୋସେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ମୋର ବି ପସନ୍ଦ, ଆଉ ମୋ ମାମା ଦିଦି ଆଜି ଆସୁଛି ଘରକୁ, ତ ତାକୁ ତ ବହୁତ ପସନ୍ଦ ଏଇ ମିଠା ମିଠା ଜିନିଷ ସବୁ। ସେଥିପାଇଁ ମୁଁ ୟାକୁ ସବୁ ବନେଇକି ଏବେ ଫ୍ରିଜ୍ରେ ରଖିଦେଇଥିଲି 7-8 ଘଣ୍ଟା ପାଇଁ। ତାପରେ ଏଇଟା ବନିକି ଥିଲା, ପୁରା ମସ୍ତ ବନିଥିଲା। ଆପଣମାନେ ଦେଖି ହିଁ ପାରୁଥିବେ କି କେମିତି ବନିଛି। ଥରେ ନିଜେ ବି ଟ୍ରାଏ କରିକି ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ। ପୁରା ଆରାମସେ କଟି ବି ଯାଉଥିଲା ଏଇଟା ଭଲସେ, ଆଉ ଖାଇବାର ଟେଷ୍ଟଟା ବି ମସ୍ତ ଥିଲା। ତ ଆପଣମାନେ ବି ଏଇଟାକୁ ଥରେ ବନେଇକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।